କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। 10 ବର୍ଷ ପରେ ଗୋଟିଏ ଟିମ୍ରେ 3 ଜଣ ଚାମ୍ପିୟନ, ଭୟରେ ଥରିଲାଣି ବିରୋଧୀ। ଟ୍ରଫି ହାତେଇବ ଏହି ଦଳ। ତେବେ ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନର ଅପେକ୍ଷା, ଆରମ୍ଭ ହେବ ଆଇପିଏଲ୍ ମହାସମର ଓ ମନୋରଞ୍ଜନ। ମୁହାଁମୁହିଁ ହେବେ ଭିନ୍ନ ଭିନ୍ନ ଦଳ। ସାରା ଭାରତ ଘରେ ବସି ମନାଇବ ଆଇପିଏଲ୍ ଫେଷ୍ଟିଭାଲ। ଏହି କ୍ରମରେ ପ୍ରସ୍ତୁତିରେ ଅନେକ ଦଳ। ଟ୍ରଫି ହାତେଇ ନିଜ ମାଲିକ ହାତରେ ଟେକି ଦେବାର ସବୁ ଖେଳାଳିଙ୍କ ଇଚ୍ଛା। ହେଲେ କିଏ ପାଇବ ଟ୍ରଫି, କିଏ ପିନ୍ଧିବ ବିଜୟ ମୁକୁଟ, ତାହା ସମୟ କହିବ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ୍ ଅର୍ଥାତ୍ ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେଉଛି। ଏଥର ମେଗା ନିଲାମ ପରେ ସମସ୍ତ 10ଟି ଦଳ ଏକ ଭିନ୍ନ ମନୋଭାବରେ ଦେଖାଯିବେ। ସେହି ସମୟରେ ଅଧିକାଂଶ ଖେଳାଳିଙ୍କ ଦଳ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ସେମାନେ ମାର୍ଚ୍ଚ 22ରୁ ନୂଆ ଜର୍ସିରେ ନଜର ଆସିବେ। ତେବେ ମେଗା ନିଲାମ 2025 10 ବର୍ଷ ପରେ ଭାରତୀୟ କ୍ରିକେଟ ଦଳର 3 ଜଣ କିମ୍ବଦନ୍ତୀକୁ ଗୋଟିଏ ଦଳରେ ସାମିଲ କରିଛି। ଏହା ବିପକ୍ଷ ଦଳର ଅସୁବିଧା ବଢ଼ାଇ ଦେଇଛି। ତେବେ ସିଏସ୍କେ ପାଇଁ ଆଇପିଏଲ୍ 2025 ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି, ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ଆର୍ ଅଶ୍ୱିନ ଏବଂ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 10 ବର୍ଷ ପରେ ପୁଣି ଥରେ ହଳଦିଆ ଜର୍ସିରେ ଏକାଠି ନଜର ଆସିବେ। ଏହି ତିନି ଜଣଙ୍କ ଏକାଠି ହେବା ସହିତ ଦଳର ଶକ୍ତି ବୃଦ୍ଧି ପାଇଛି ଏବଂ ପ୍ରଶଂସକମାନଙ୍କ ଖୁସି ମଧ୍ୟ ବୃଦ୍ଧି ପାଇଛି, କାରଣ ଏହି ତିନି ଜଣ ଅତୀତରେ ବହୁତ ଦିନ ଧରି ଦଳର ଅଂଶ ହୋଇ ଆସିଛନ୍ତି। ତେବେ ଧୋନି, ଜାଡେଜା ଏବଂ ଅଶ୍ୱିନୀଙ୍କୁ ସିଏସ୍କେରୁ ଅଲଗା କରିବାର କାରଣ ଥିଲା 2015ରେ ଦଳ ଉପରେ ଲଗାଯାଇଥିବା ପ୍ରତିବନ୍ଧକ। ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଯୋଗୁଁ ସିଏସ୍କେକୁ 2016 ଏବଂ 2017ର ନିଷେଧ କରାଯାଇଥିଲା। ଏହି 2 ବର୍ଷ ମଧ୍ୟରେ ଧୋନି ଏବଂ ଅଶ୍ୱିନୀ ରାଇଜିଂ ପୁନେ ସୁପର ଜାୟାଣ୍ଟସର ଅଂଶ ଥିଲେ, ଯେତେବେଳେ ଜାଡେଜା ଗୁଜୁରାଟ ଲାୟନ୍ସକୁ ଯାଇଥିଲେ। ଏହି ଦୁଇଟି ଦଳକୁ କେବଳ 2 ବର୍ଷ ପାଇଁ ସିଏସ୍କେ ଏବଂ ଆର୍ଆର୍ ବଦଳରେ ଆଇପିଏଲ୍ରେ ସାମିଲ କରାଯାଇଥିଲା। ତେବେ ବାସନ୍ଦ ହଟିବା ପରେ ଧୋନି ଏବଂ ଜାଡେଜା ସିଏସ୍କେକୁ ଫେରି ଆସିଥିଲେ, କିନ୍ତୁ ଅଶ୍ୱିନୀ ପ୍ରଥମେ ପଞ୍ଜାବ, ପରେ ଦିଲ୍ଲୀ ଏବଂ ତାପରେ 2022ରୁ 2024 ପର୍ଯ୍ୟନ୍ତ ଆର୍ଆର୍ର ଅଂଶ ରହିଥିଲେ। ଏବେ 10 ବର୍ଷ ପରେ ପୁଣି ଥରେ ଏହି ତିନି ଜଣଙ୍କୁ ହଳଦିଆ ଜର୍ସିରେ ଏକାଠି ଖେଳିବାର ଦେଖିବାକୁ ମିଳିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।